ବଜ୍ରପାତରେ ବିଲରେ କାମ କରୁଥିବା ଦୁଇ ଶ୍ରମିକଙ୍କ ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କହ୍ନେଇବିନ୍ଧା ପଞ୍ଚାୟତ ରାମଚନ୍ଦ୍ରପୁର ଗ୍ରାମର ବାବୁଲା ମହାରଣାଙ୍କର ରାମପୁର ଗ୍ରାମସ୍ଥିତ ଚାଷ ଜମିରେ କାର୍ଯ୍ୟପାଇଁ ଉଦଳାରୁ ଆସି ବିଲରେ ଚାଷ କାମ କରୁଥିବା ସମୟରେ ବଜ୍ରପାତରେ ଦୁଇ ଜଣ ଶ୍ରମିକ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ସୂଚନାରୁ ପ୍ରକାଶ ଯେ ଉଦଳାରୁ କିଛି ଶ୍ରମିକ ଆସି କହ୍ନେଇବିନ୍ଧାରେ ବାବୁଲା ମହାରଣାଙ୍କ ଚାଷ କାମ କରୁଥିଲେ। ମୃତ୍ୟୁବରଣ କରିଥିବା ଶ୍ରମିକଙ୍କର ନାମ ଶିବନାଥ ନାୟକ ଓ ଅନ୍ୟ ଜଣକ ହେଉଛନ୍ତି ଦୀନବନ୍ଧୁ ହେମ୍ବ୍ରମ। ଦୁହିଁଙ୍କ ମଧ୍ୟରୁ ଜଣଙ୍କର ବୟସ 40 ବର୍ଷ ହୋଇଥିବା ବେଳେ ଆଉ ଜଣଙ୍କ ବୟସ 35 ବର୍ଷ ବୋଲି ଜଣାପଡ଼ିଛି। ବାଲେଶ୍ୱରରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଜନତା ଟାଇମ୍ସ।